ଡିନ୍ ଏମ୍ବ୍ରୋଜଙ୍କର ପ୍ରଶଂସା କଲେ ସେଥ୍ ରଲେନ୍ସ। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି Roman Reigns new universal champion ହେଲା ପରେ କ'ଣ କହିଲେ, କାହିଁକି ବେକି ଲିଞ୍ଚ ହିଲ୍ ଟର୍ନ କଲେ, ବ୍ରନ୍ ଷ୍ଟ୍ରୋମେନଙ୍କର କ୍ୟାସ୍ ଇନ୍ କାହିଁକି ଦେଖାଗଲା ନାହିଁ, ସେଥ୍ ରଲେନ୍ସ କାହିଁକି ଡିନ୍ ଏମ୍ବ୍ରୋଜଙ୍କର ପ୍ରଶଂସା କଲେ, ଆହୁରି ବହୁତ କିଛି।
1.
ଯେମିତିକି ଜାଣିଛନ୍ତି, ରଣ୍ଡା ରାଉଜି ଏଲେକ୍ସା ବ୍ଲିସ୍କୁ ହରାଇ ନ୍ୟୁ ର ଓମେନ୍ସ ଚାମ୍ପିୟନ ହେଲେ ଏବଂ ତାଙ୍କୁ ଯେତେବେଳେ ପଚରାଗଲା ଯେ ତୁମକୁ କେମିତି ଲାଗୁଛି ର ଓମେନ୍ସ ଚାମ୍ପିୟନ ହୋଇ, ସେତେବେଳେ ସେ କହିଲେ, ମୋର ପିଲାଦିନରୁ ଆଶା ଥିଲା ଯେ ମୁଁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଗୋଟିଏ ଚାମ୍ପିୟନ ହେବି। ଆଗରୁ ୟୁଏଫ୍ସିରେ ଏହା କରି ଦେଖେଇଛି, ଏବେ ଡବ୍ଲ୍ୟୁଡବ୍ଲ୍ୟୁଇରେ ମୁଁ ଏହି ଟାଇଟେଲକୁ ଆଗକୁ ନେବି।
2.
ସେଥ୍ ରୋଲେନ୍ସକୁ ମ୍ୟାଚ୍ ଜିତି ସାରିଲା ପରେ ପଚରାଗଲା ଯେ ତୁମକୁ ବର୍ତ୍ତମାନ କେମିତି ଲାଗୁଛି, ସେତେବେଳେ ସେ ଆଗରେ କହିଲେ କି ଯଦି ଡିନ୍ ଏମ୍ବ୍ରୋଜ ମୋ ସାଙ୍ଗରେ ନଥାନ୍ତେ, ମୋତେ ସାହାଯ୍ୟ ନ କରିଥାନ୍ତେ, ତେବେ ହୁଏତ ମୋତେ ପୁଣି ଥରେ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ଟାଇଟେଲକୁ ଜିତିବାର ସୁଯୋଗ ମିଳିନଥାନ୍ତା।
3.
ରୋମନ ରେନ୍ସ ୟୁନିଭର୍ସାଲ ଚାମ୍ପିଅନସିପ୍ ଜିତି ସାରିଲା ପରେ କହିଲେ କି ମୋତେ ଯେମିତି ହେଲେ ବ୍ରକ୍ ଲେଜନରକୁ ହରାଇବାର ଥିଲା, ତେଣୁ ମୁଁ ଏହା କରି ଦେଖେଇଲି। ମୁଁ ଆଗରୁ ମଧ୍ୟ କହିଛି ଯେ ମୁଁ ଯାହା କହେ ତାହା କରିକି ଦେଖାଏ। ଏହା ସହିତ ସେ କହିଲେ କି ଏହି ଟାଇଟେଲକୁ ମୁଁ ବର୍ତ୍ତମାନ ସେତିକି ସମ୍ମାନ ଦେବି ଯେତିକି ବ୍ରକ୍ ଲେଜନର ବି ଦେଇପାରୁନଥିଲେ।
4.
ଯେମିତିକି ଜାଣିଛନ୍ତି, ସମର ସ୍ଲାମ୍ରେ ସ୍ମାକଡାଉନ୍ ଓମେନ୍ସ ଚାମ୍ପିଅନସିପ୍କୁ ନେଇ ଟ୍ରିପୁଲ୍ ଥ୍ରେଟ୍ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ସାର୍ଲେଟ୍ ଫ୍ଲେୟର ତାଙ୍କର ବେଷ୍ଟ ଫ୍ରେଣ୍ଡ ବେକି ଲିଞ୍ଚକୁ ପିନଫଲ୍ କରି ଜିତିଗଲେ ଏବଂ ଏହାପରେ ବେକି ଲିଞ୍ଚଙ୍କର ହିଲ୍ ଟର୍ନ ହେଲା ଏବଂ ସେ ସାର୍ଲେଟ୍ ଫ୍ଲେୟରଙ୍କ ଉପରେ ଆକ୍ରମଣ କଲେ। ଏହି କଥାକୁ ନେଇ ସାର୍ଲେଟ୍ ଫ୍ଲେୟର ଏକ ଇଣ୍ଟରଭ୍ୟୁରେ କହିଲେ, ବେକି ଲିଞ୍ଚ ଯାହା ବି କଲେ କିଛି ଠିକ୍ କଲେ ନାହିଁ। ମୁଁ ବହୁତ କଷ୍ଟ କରି ଏହି ମ୍ୟାଚ୍ଟିକୁ ଜିତିଛି। ବାସ୍ତବରେ ଏହି କଥାକୁ ନେଇ ସାର୍ଲେଟ୍ ଫ୍ଲେୟର ବହୁତ ଦୁଃଖରେ ଥିଲେ।
5.
ସମର ସ୍ଲାମ୍ର ମେନ୍ ଇଭେଣ୍ଟ ମ୍ୟାଚ୍ରେ ବ୍ରନ୍ ଷ୍ଟ୍ରୋମେନ୍ ତାଙ୍କର money in the bank contract cash in କରିବା ପାଇଁ ଆସିଥିଲେ ଆଉ କହିଥିଲେ କି ରୋମନ ରେନ୍ସ ଭାର୍ସେସ୍ ବ୍ରକ୍ ଲେଜନରଙ୍କ ମ୍ୟାଚ୍ରେ ଯିଏ ଜିତିବ ତା ଉପରେ ସେ କ୍ୟାସ୍ ଇନ୍ କରିବେ। କିନ୍ତୁ ଏହି ମ୍ୟାଚ୍ରେ ରୋମନ ରେନ୍ସ ଜିତିଗଲେ, ହେଲେ ତାଙ୍କ ଉପରେ ବ୍ରନ୍ ଷ୍ଟ୍ରୋମେନ୍ କ୍ୟାସ୍ ଇନ୍ କଲେ ନାହିଁ, କାରଣ ଷ୍ଟୋରି ଲାଇନ୍ ଅନୁସାରେ ବ୍ରକ୍ ଲେଜନର ବ୍ରନ୍ ଷ୍ଟ୍ରୋମେନ୍ଙ୍କ ଉପରେ ଆକ୍ରମଣ କଲେ ଏବଂ ତାଙ୍କର ବ୍ରିଫକେସ୍କୁ ଦୂରକୁ ଫିଙ୍ଗିଦେଲେ। ଫଳରେ ସେ ଫେଲିୟର ହୋଇଗଲେ ମନି ଇନ୍ the bank କଣ୍ଟ୍ରାକ୍ଟକୁ cash in କରିବା ପାଇଁ। କିନ୍ତୁ ତାଙ୍କର କ୍ୟାସ୍ ଇନ୍ ବହୁତ ଶୀଘ୍ର ବା ରୋମନ ରେନ୍ସ ଭାର୍ସେସ୍ ବ୍ରନ୍ ଷ୍ଟ୍ରୋମେନଙ୍କର ଫ୍ୟୁଡ୍ ବହୁତ ଶୀଘ୍ର ଡବ୍ଲ୍ୟୁଡବ୍ଲ୍ୟୁଇରେ ଦେଖିବାକୁ ମିଳିପାରେ।
6.
ଫିନ୍ ବେଲରଙ୍କର ଡେମନ୍ କିଙ୍ଗ ଅବତାର ପୁଣି ଥରେ ଦେଖିବାକୁ ମିଳିଲା ଡବ୍ଲ୍ୟୁଡବ୍ଲ୍ୟୁଇରେ। ସମର ସ୍ଲାମ୍ରେ ବ୍ୟାରନ୍ କର୍ବିନ୍ ଭାର୍ସେସ୍ ଫିନ୍ ବେଲରଙ୍କ ମଧ୍ୟରେ ମ୍ୟାଚ୍ ହେବାକୁ ଥିଲା ଏବଂ ଏହି ମ୍ୟାଚ୍ରେ ଡେମନ୍ କିଙ୍ଗ ଅବତାରରେ ଫିନ୍ ବେଲର ଏଣ୍ଟ୍ରି କଲେ ଏବଂ ବହୁତ ଦିନ ପରେ ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ ଏହି ଅବତାରଟିକୁ ଦେଖିବାକୁ ପାଇଲେ। ଏହା ଥିଲା ଆଜିର କିଛି ରେସଲିଂ ରିପୋର୍ଟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକର ସର୍ଟ ଆଉଟ୍ ନେକ୍ସଟ ଏପିସୋଡ଼ରେ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.